ରାଜନଗର ବ୍ଲକ ନିଶା ନିବାରଣ ଅଭିଯାନ ମୋନା ପକ୍ଷରୁ ଗଣଧାରଣା ସହ ପ୍ରତିବାଦ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସହିତ ନିଶା ମୁକ୍ତ ରାଜନଗର ଅଭିଯାନ ମୋନା ପକ୍ଷରୁ ଆଜି ଦିନ 10 ଘଟିକା ସମୟରେ ଶତାଧିକ ମଦ ବିରୋଧୀ ଆନ୍ଦୋଳନକାରୀ ରାଜନଗର ସ୍ଥିତ ଜଗନ୍ନାଥ ମନ୍ଦିର ପାର୍ଶ୍ୱରୁ ସଚେତନ ରାଲି ବାହାରି ରାଜନଗର ବଜାର ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ। ତେବେ ଆଜି ଦିନରେ ବିଶ୍ୱ ଦିଗବିଜୟୀ ଓ ଯୁଗାନ୍ତକାରୀ ସ୍ୱାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀ ଜାତୀୟ ଅବସରରେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସେପଟେ ରାଜନଗର ବ୍ଲକ ନିଶା ନିବାରଣ ଅଭିଯାନ ଆବାହକ ଶ୍ରୀ ସମୀର ମିଶ୍ରଙ୍କ ସଂଯୋଜନାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ନିଶା ନିବାରଣ ଅଭିଯାନର କେନ୍ଦ୍ରାପଡ଼ା ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ପାର୍ବତୀ ନାୟକ, ସମ୍ପାଦକ ଶ୍ରୀ ଆଦିକନ୍ଦ ରାଉଳ, ଉପକୂଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ତଥା ଭାରତୀୟ ହ୍ୟୁମାନ ରାଇଟ୍ କମିଶନର ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ପରିଡ଼ା, ରାଜକନିକା ଅଞ୍ଚଳର ନିଶା ନିବାରଣ କର୍ମୀ ଶ୍ରୀ କୈଳାସ ଚନ୍ଦ୍ର ମଳିକ, ଆଳି ବ୍ଲକର ସାମାଜିକ କର୍ମୀ ଧନେଶ୍ୱର ରାଉତ, ପଟ୍ଟାମୁଣ୍ଡାଇ ବ୍ଲକ ସଂଯୋଜକ ଶ୍ରୀ ଶିବ ପ୍ରସାଦ ସାମନ୍ତରାୟ, ରାଜନଗର ବ୍ଲକ ବରିଷ୍ଠ ସମାଜସେବୀ ଶ୍ରୀ କୈଳାସ ଚନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଧରଣୀଧର ରାଉତ ଓ ଷ୍ଟାର ସମ୍ପାଦକ ଶ୍ରୀ ବିଜୟ କୁମାର ଜେନା, ଅଧ୍ୟାପିକା ଭଗବତୀ ରାଉତ, ପ୍ରବାସୀ ଓଡ଼ିଆ ପରିବାର ଦିଲ୍ଲୀର ଯୁବ ସମାଜସେବୀ ଅଜୟ କୁମାର ବେହେରା, ବେରପାଳ ପଞ୍ଚାୟତର ବିଜେଡି ସରପଞ୍ଚ ତିଳୋତ୍ତମା ବରାଳଙ୍କ ସହ ସରପଞ୍ଚଙ୍କ ଲୋକ ପ୍ରତିନିଧି ଅଜୟ କୁମାର ଲେଙ୍କା, ନୂତନ ଯୁବ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲଳିତ କୁମାର ବେହେରା, ସମାଜସେବୀ କୃପାସିନ୍ଧୁ ସାମଲ, ବରିଷ୍ଠ ସଂଗଠକ ସୁନାକର ପ୍ରଧାନ, ଯୁବ ନେତା କୃଷ୍ଣା ବେହେରା, ପିଣ୍ଟୁ ପ୍ରଧାନ, ସୌମ୍ୟରଞ୍ଜନ ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହିତ ଆଜିର ସମାଜର ଯୁବପିଢ଼ି ଓ ଛାତ୍ରମାନଙ୍କୁ ନିଶା କବଳିତ ନ ହେବା ପାଇଁ ବିଶେଷ ମତାମତ ରଖିଥିଲେ କି ନିଶା ଠାରୁ ଯଥା ଶୀଘ୍ର ଦୂରେଇ ରହିବା ପାଇଁ ଆଉ ଥରେ ନିବେଦନ କରୁଛୁ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ପାର୍ବତୀ ନାୟକ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ମୋନାର ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ପ୍ରେସିଡେଣ୍ଟ।
ଆଜି ରାଜନଗରରେ ଯେଉଁ ଆପଣଙ୍କର ଓଡ଼ିଶା ନିଶା ନିବାରଣର ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ସେ ସମ୍ପର୍କରେ?
ନାଇଁ, ରାଜନଗରରେ ଆଜି ଯେଉଁ ଗଣଧାରଣା ହେଇଛି, ଏଇଟା ପ୍ରଥମ ନୁହେଁ। ରାଜନଗରରେ ବହୁତ ଦିନ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆମେ ଏଇ ରାଜନଗରର ଭିତରଗଡ଼ ଆଉ ଯେଉଁଟା ଆମର ଅଛି ଜହରା ଜରିମୂଳରେ ଆଉ ମଦନପୁର, ଏମିତି ବିଭିନ୍ନ ଜାଗାରେ ଆମେ କେତେ ମଦ ଦୋକାନ ଉଠେଇଛୁ। କିନ୍ତୁ ଏଇଟା ଆମର ଶେଷ ଲକ୍ଷ୍ୟ ନୁହଁ। ଆମେ ଆହୁରି ଚାହୁଁଛୁ ଟୋଟାଲ ରାଜନଗରକୁ ମଦମୁକ୍ତ, ନିଶାମୁକ୍ତ କରିବା ପାଇଁ।
ମ୍ୟାଡ଼ାମ୍, ଗୋଟେ ବଡ଼ ଦୁଃଖ କଥା, ରାଜ୍ୟ ସରକାର ବିଶ୍ୱ ହକି ମ୍ୟାଚ୍ କରୁଛନ୍ତି କୋଟି କୋଟି ଟଙ୍କା ଉଡ଼େଇକିରି, କିନ୍ତୁ ଏପଟରେ ନିଶାରେ ପୁରା ଛାତ୍ର ସମାଜ, ଯୁବ ସମାଜ, ଘର କିଛି ଲୋକ ବିଧବା ହେଇଯାଉଛନ୍ତି, ବାପ ଛେଉଣ୍ଡ ହେଇଯାଉଛନ୍ତି ପିଲା। ତାକୁ କେଉଁ ପରିପ୍ରେକ୍ଷୀରେ ଦେଖୁଛନ୍ତି ଆପଣ? ରାଜନୀତିରୁ ନିଶାମୁକ୍ତ ଆନ୍ଦୋଳନକୁ ଆସିଛନ୍ତି, ରାଜନୀତି ମଧ୍ୟ ଆପଣଙ୍କ କ୍ୟାରିୟର କରୁଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି?
ନାଇଁ, ଏଇଟା ସରକାରଙ୍କର ମୋଟେ ଲକ୍ଷ୍ୟ ନୁହଁ ଯେ ନିଶା ହଟାଇବା ପାଇଁ। ସେ ଆମେ ବାରମ୍ବାର ଏ ବାବଦରେ ମାଷ୍ଟର କ୍ୟାଣ୍ଟିନରେ, ରାଜମହଲରେ ଘେରାଉ କରିଛୁ, ଅନଶନ କରିଛୁ। ସିଏ ଏ ବାବଦରେ ମୋଟେ କର୍ଣ୍ଣପାତ କରୁନାହାନ୍ତି। ଆଉ ଆମକୁ ବାରମ୍ବାର ସେ ହଇରାଣ କରିଛନ୍ତି ଏବଂ ଆମକୁ ମଧ୍ୟ ଜେଲ୍ ଭିତରେ ପୂରେଇ ଦେଇଛନ୍ତି। ସେଇପାଇଁ ଆମେ ଭ୍ରୂକ୍ଷେପ କରୁନୁ। ଆମର 13 ବର୍ଷର ସଂଗଠନ, ଆମର 30ଟା ଜିଲ୍ଲାରେ ସଂଗଠନ ଅଛି ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଏଇଟା ଚାଲିଛି, ଭଲ ଭାବରେ ଚାଲିଛି। ତେଣୁ ଆମେ ଚାହୁଁଛୁ ଯେ ଟୋଟାଲ ମଦ ଯେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ସରକାର କର୍ଣ୍ଣପାତ ନ କରିଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି, ରହିଥିବ ଏବଂ ରହିବା ବାବଦରେ ସରକାରଙ୍କର ମୋଟେ ନିଘା ନାହିଁ। ସିଏ କେବେ ଚାହୁଁନାହାନ୍ତି ଜଣେ ମଦ ଖାଇକି ନିଶାଗ୍ରସ୍ତ ହୋଇ ମରିଗଲା, ତା ପାଇଁ ତାର କି ବ୍ୟବସ୍ଥା କରାଯିବ, ତା ପାଇଁ କ'ଣ ତାର ସରକାରୀର ବ୍ୟବସ୍ଥା ଅଛି, ସେ ବାବଦରେ ସେ ଚିନ୍ତା କରୁନାହାନ୍ତି। ସେ କହୁଛନ୍ତି ଆମର ରେଭିନ୍ୟୁ ଆଦାୟ ହେଉଛି। ରେଭିନ୍ୟୁରେ ଯେତିକି ଆଦାୟ ହେଉଛି, ତାର 3 ଗୁଣ ଏଇ ଆକ୍ସିଡେଣ୍ଟ, ନିଶା ଖାଇ ମେଡ଼ିକାଲରେ ରୋଗଗ୍ରସ୍ତ ହେବା, ହାର୍ଟ ଆଟାକ୍ ଆଉ କ୍ୟାନ୍ସର ହୋଇ ମରିବା, ଏଇସବୁ ବାବଦରେ ତାର 3 ଗୁଣ ପଇସା ଖର୍ଚ୍ଚ ହେଉଛି। କିନ୍ତୁ ସେ ପ୍ରତି ନିଘା ଦେଇନାହାନ୍ତି। ତାଙ୍କୁ ବର୍ତ୍ତମାନ ନିଶା ଘାରିଛି ଯେ କେମିତି ମଦଟାକୁ ଯେତେ ପ୍ରସାର କରିବେ, ପ୍ରଚାର କରିବେ, ତାଙ୍କୁ ଆଗାମୀ ଇଲେକ୍ସନରେ ସେଇଟା ଜିତିବା ପାଇଁ ସୁବିଧା ହେବ।
ଧନ୍ୟବାଦ।